ନା କୁହନ୍ତୁ ଆପଣଙ୍କର।
ମୋ ନାଁ ଗୋଲାପ ଧଳ, ଘର ହେଉଛି ଚଣ୍ଡିଖୋଲ ସୁଙ୍ଗୁଡ଼ା।
କରୋନା ଠିକ କଲ।
ଆଜ୍ଞା।
କ'ଣ ଅନୁଭୂତି ହେଲା?
ଆଜ୍ଞା, ମୁଁ ଆସୁଥିଲି ଆର ମାସ 9 ତାରିଖରେ ଏକାଦଶୀରେ ଆଇଲି। ଆସିକିଣି ଯାଉଥିଲି ଇଏ ଯେଉଁ ଇଏ କରିବା ପାଇଁ, ଆଉ ଗୋଟା ରାଲି ଥିଲା, ରାଲି କରିବାକୁ ଯାଉଥିଲି। ମୁଁ ଆଶାରେ ରହିଛି, ରାଲି କରିବାକୁ ଯାଉଥିଲୁ। ମୁଁ ଏ 10ଟା ଖଣ୍ଡେ ପାହାଚ ଉପରୁ, ରେଲବାଇ ଉପର ପାହାଚ ଉପରୁ ଗଡ଼ି ଗଡ଼ିକା ପଡ଼ିଗଲି। ପଡ଼ିଯିବା ପରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଡାକିଲି। ମୋ ଅଣ୍ଟା କତିରୁ ମାଡ଼ ହେଲା, ଗୋଡ଼ଟା ମାଡ଼ ହେଲା। ମୋତେ ଯାଇ ମୋର ଚେତା ବୁଡ଼ିଗଲା। ଲୋକ ଯାଇ ମୋତେ ଉଠା ଉଠି କଲେ। ଏଠୁ କହିଲେ, ମା କ'ଣ ହେଇଛି? ମୁଁ କହିଲି, ନାଇଁ, ମୋତେ ଛାଡ଼, ମୋର ଦେହ ଭଲ ଅଛି। ମୋ ଜଗା ମୋତେ ରଖିଛି, ମୋ ଜଗା ମୋର ତେଲ, ମୋର ସବୁ କିଛି ଅଛି। ଆଉ ଗୋଟିଏ କଥା।
ପ୍ରକୃତରେ ଯେତେବେଳେ ଜଗନ୍ନାଥଙ୍କୁ ଆପଣ କହିଲେଣି, ସିଏ ହିଁ ଆପଣଙ୍କୁ ରଖିଛନ୍ତି। କେତେ ଉପରୁ ଗଡ଼ି ଗଡ଼ି ଆସୁଛନ୍ତି? 15। ଏ ସେଇ କୃପା ପ୍ରଭୁଙ୍କର ରହିଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
3ଟା ରାତିରେ ମୁଁ ନଗେଇବି, ନ ଦେଖିଲେ ମୋ ମୁଣ୍ଡ ଖରାପ ହେଇଯିବ। ମୁଁ 8ଟା 10ଟା ଆଙ୍କେ ଦେଖିବି।
ସବୁବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଯାହା ଥିବ ବି କଟିବ, ସବୁ ସୁଖ ପାଇବେ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ ଆପଣଙ୍କୁ, ଧନ୍ୟବାଦ ଦେବୁ।